ଯାଇନଥିଲି କୌଣସି ପାର୍କକୁ, ନା ପିନ୍ଧିଥିଲି ଛୋଟ ଡ୍ରେସ, ନା ଯାଇଥିଲି ବୟଫ୍ରେଣ୍ଡ ସହିତ। ମୁଁ ତ ଥିଲି ଶିକ୍ଷା ମନ୍ଦିରରେ ସହପାଠୀ ମାନଙ୍କ ସହିତ। ଶିକ୍ଷା ମନ୍ଦିରକୁ ବହୁତ ଆଶା ନେଇକି ଯାଇଥିଲି, ପାଠ ପଢି ବଡ ମଣିଷ ହେବି, ବାପା ମାର ନାଁକୁ ଉଚ୍ଚା କରିବି। ସବୁଯାକ ପ୍ରଥମେ ପ୍ରଥମେ ଠିକ ଥିଲା। ମନ୍ଦିରରେ ବହୁତ ଶାନ୍ତି ଶୃଙ୍ଖଳା ଥିଲା। ହଠାତ୍ ଦିନେ ପଶି ଆସିଲା ମନ୍ଦିର ଭିତରକୁ ନରରୂପୀ ରାକ୍ଷସ। ଆଉ ପଡିଲା ତାର ନଜର ମୋ ଶରୀର ଆଉ ଯୌବନ ଉପରେ। ଦିନ ପରେ ଦିନ ମାନସିକ ଯନ୍ତ୍ରଣା ମତେ ଦିଆଯାଉଥିଲା, ମାନସିକ ଶୋଷଣ ମତେ କରାଯାଉଥିଲା। କେତେ ବା ଆଉ ଚୁପ୍ ରହିବି? କାହାକୁ କହିପାରୁନଥିଲି, ନା ଘରେ କହିପାରୁଥିଲି। ଘରେ ବା କଣ କହିବି ବାପା ମାଙ୍କୁ କି ମା, ମୋର ଏଇ ଯୌବନଟା ମୋର ବାଧା ସୃଷ୍ଟି ହଉଛି ମୋର ପାଠ ପଢିବାରେ। ଲାଜରେ କିଛି ମୁଁ କହିପାରିଲିନି ବାପା ମା ଆଗରେ। କେତେ ବା ଆଉ ଚୁପ୍ ରହିବି? ମୋର ସାଙ୍ଗସାଥି ସହପାଠୀଙ୍କ ଆଗରେ ଯାଇ ମୋ ଦୁଃଖ କଥା ବଖାଣିଲି। ସେମାନେ ମୋ ଦୁଃଖକୁ ବୁଝିଲେ ନାହିଁ, ହସରେ ଉଡେଇ ଦେଲେ। ଶେଷରେ କେତେ ଆଉ ଚୁପ୍ ରହିବି? ଶିକ୍ଷା ମନ୍ଦିରର ପ୍ରଧାନ ଶିକ୍ଷକଙ୍କ ପାଖକୁ ଯାଇକି ଜଣେଇଲି। ପ୍ରଧାନ ଶିକ୍ଷକ ମଧ୍ୟ ମୋ ଦୁଃଖକୁ ହାଲକାରେ ନେଇଗଲେ ଆଉ କହିଲେ ଟିକେ ସମୟ ଦେ ବୋଲି। ସିଏ ଯାଇକିରି ମୋ ସହପାଠୀ ଗଣଙ୍କ ପାଖରେ ପଚାରିଲେ, ଏଇ କଥା ମୁଁ ଠିକ କହୁଛି କି ଭୁଲ କହୁଛି। ମୋର 300 ସେଇ ସହପାଠୀ ଗଣ, ମୋର ସାଙ୍ଗସାଥି ମାନେ ମୋ ପଛରେ ଠିଆ ନ ହେଇ ନରରୂପୀ ରାକ୍ଷସର ସାଥ ଦେଲେ ଆଉ ରାକ୍ଷସ ପଛରେ ଛିଡା ହେଲେ। ସେତେବେଳେ ସହିଲି ସହିଲି, ସହିବାର ଧୈର୍ଯ୍ୟ ମୋର ଭାଙ୍ଗିଗଲା। ମିଡିଆ ସାମ୍ନାରେ ବି ଯାଇକି କହିଲି, ହେଲେ କିଛି ଫଳ ମିଳିଲା ନାହିଁ। ସହିବାର ଧୈର୍ଯ୍ୟ ଭାଙ୍ଗିବା ପରେ ମୋ ଯୌବନକୁ ହିଁ ମୁଁ ଶେଷ କରିବାକୁ ଚାହିଁଲି। ଦେହରେ ଢାଳିଲି ପେଟ୍ରୋଲ, ଲଗେଇଲି ନିଆଁ, ଆଉ ସେଇ ଶିକ୍ଷା ମନ୍ଦିରରେ ହିଁ ମୋ ଜୀବନକୁ ଶେଷ କରିବାକୁ ନିଷ୍ପତ୍ତି ନେଲି। ସେତିକିରେ ମୋ ଦୁଃଖ ସରିଲାନି। ସେଇ ପୋଡା ଦେହକୁ ନେଇ 4 ଦିନ ସଂଘର୍ଷ କରି ଚାଲିଲି। ହସ୍ପିଟାଲର ସେଇ ବେଡରେ ପୋଡି ଯାଇଥିଲା ମୋର ସାରା ଦେହ, କଲିଜା, ହୃତ୍ପିଣ୍ଡ, ଆଉ ପୋଡି ଯାଇଥିଲା ମୋର ଯୌବନ। ସେତିକି କଷ୍ଟ ସହି ନପାରି ଶେଷରେ ମେଡିକାଲର ବେଡରେ ଆଉ ପୋଡା ଯନ୍ତ୍ରଣାର କଷ୍ଟ ସହି ନପାରି ଶେଷରେ ମୋ ଦେହରୁ ଆତ୍ମାଟି ଅଲଗା ହେଇଗଲା, ଜୀବନଟି ଚାଲିଗଲା। ବଞ୍ଚିଥିବା ଅବସ୍ଥାରେ ନ୍ୟୁଜ ବାଲା ମୋର ନ୍ୟୁଜକୁ ପ୍ରସାରଣ ଏତେ କଲେ ନାହିଁ, କିନ୍ତୁ ମରିଗଲା ପରେ ବାର ବାର ଗୋଟିଏ ନ୍ୟୁଜକୁ ସାରା ଚ୍ୟାନେଲରେ ଦେଖେଇ ଦେଖେଇ ମୋ ବାପା ମାର କ୍ଷତକୁ ଆହୁରି କୋରି ଚାଲିଲେ, କୋରି ଚାଲିଲେ, ଆଉ ଲୁଣ ଦେଇକି ସେ କ୍ଷତକୁ ତାଜା କରି ଚାଲିଲେ। ମୁଁ ବଞ୍ଚିଥିବା ସମୟରେ ମୋର ସାଙ୍ଗସାଥି ଦେଲେନି ମୋ ସାଥ, ସେଇ ରାକ୍ଷସର ଦେଇଥିଲେ ସାଥ, ରାକ୍ଷସ ପଛରେ ଛିଡା ହୋଇଥିଲେ ଆଉ ମତେ ହିଁ ଚରିତ୍ରହୀନାର ଆଖ୍ୟା ଦେଇଥିଲେ। କିନ୍ତୁ ମରିଗଲା ପରେ ଧୂପ ଦୀପ ଧରି ରାଜରାସ୍ତାକୁ ବାହାରି ଆସିଲେ ଆଉ ଜଷ୍ଟିସ ଜଷ୍ଟିସ କହି ଛାତି ଫଟେଇଲେ। ସରକାର ଏବେ ଯାଚିଲେ 20 ଲକ୍ଷ ମୋ ବାପା ମାକୁ, ଆଉ ଅପରାଧୀ ରହେ ପୋଲିସ ଘରରେ। ହେଲେ ମୁଁ ଏବେ ବି ଜାଣିନି ଅପରାଧୀକୁ ଦଣ୍ଡ ମିଳିବ କି ନାହିଁ। ମୁଁ ବି ଦେଖେଇଦେଲି ନାରୀମାନେ ନିଜ ଇଜ୍ଜତକୁ ବଞ୍ଚେଇବାକୁ ଯାଇ କୋଉ ସ୍ତରକୁ ଯାଇପାରନ୍ତି। ଶେଷରେ ନିଜର ଇଜ୍ଜତକୁ ରକ୍ଷା କରିବା ପାଇଁ ଜୀବନ ବି ହାରିପାରନ୍ତି। ସାରା ସମାଜ ଏବେ ଦେଖ, ନାରୀକୁ ଯୋଉମାନେ ଚରିତ୍ରହୀନ ଚରିତ୍ରହୀନ କହୁଛ, ସିଏ ନିଜ ଇଜ୍ଜତର ରକ୍ଷା କରିବା ପାଇଁ ଯାଇ ନିଜ ଜୀବନକୁ ବି କେମିତି ହାରି ଦେଇପାରେ। ସବୁ ନାରୀ ଆଜ୍ଞା ଚରିତ୍ରହୀନ ନୁହେଁ। ଆଜି ହେଇଛି ମୋ ସହିତ ଏମିତି ଘଟଣା, ଅନେକ ଆଗରୁ ମଧ୍ୟ ଅନେକ ସୌମ୍ୟଶ୍ରୀଙ୍କ ଜୀବନ ଯାଇଛି। ଆଜି ଯାଇଛି ମୋ ଜୀବନ, କାଲି ସକାଳେ ଆହୁରି କେତେ ସୌମ୍ୟଶ୍ରୀଙ୍କ ଜୀବନ ଯିବ। ହେଲେ କେବେ ଆଉ ସୁଧୁରିବ ଆମ ନାରୀ ମାନଙ୍କର ଜୀବନ ଆଉ ରାକ୍ଷସଙ୍କ କବଳରୁ ବଞ୍ଚିବେ ଏଇ ନାରୀମାନେ? ଗୋଟେ ରାତି ଭିତରେ ଲକଡାଉନ ହେଇପାରୁଛି, ଗୋଟେ ରାତି ଭିତରେ ନୋଟ ବଦଳି ପାରୁଛି, ତାହେଲେ ଗୋଟେ ରାତି ଭିତରେ ଅପରାଧୀ କି ଫାଶୀ କଣ ପାଇଁ ହେଇପାରୁନି? ଏବେ ମୁଁ ଆରପାରିରେ କେବଳ ଅପେକ୍ଷାରେ ଅଛି, ମୋ ଅପରାଧୀ କି କେବେ ଦଣ୍ଡ ମିଳିବ କି ନାହିଁ।